ଭୂତ ପ୍ରେତ ନା ଶୁଣିଲେ ଟିକେ ଛନକା ଲାଗେ ସତ। କେହି କେହି ବିଶ୍ୱାସ କରନ୍ତି, ଆଉ କେହି କୁହନ୍ତି ଏସବୁ ଅନ୍ଧବିଶ୍ୱାସ। କେହି ମରିଗଲା ପରେ ଉଠି ଆସିବ, ଆଉ ସେ କେମିତି ମଲା ସେ କଥା ସମସ୍ତଙ୍କୁ କହିବ। ହୁଏତ ସେ କଥା ସମ୍ଭବ ନୁହେଁ। ହେଲେ ଲୋକଙ୍କ ମତରେ ଏବେ ବି ଏହି ଧାରଣା ଅଛି ଯେ ଆତ୍ମା ଅମର। ଏହି ଧାରଣା ଗରିବ, ଅସହାୟ, ଅଶିକ୍ଷିତ ଏବଂ ପଛୁଆ ଲୋକଙ୍କ ଭିତରେ ଆଜି ବି ଅନ୍ଧବିଶ୍ୱାସ ଭାବେ ଘର କରି ରହିଛି। ଆଉ ଏକଥା ସତ ଯେ ଭୂତ ପ୍ରେତ ଭଳି ଅନ୍ଧବିଶ୍ୱାସ ଉପରୁ ସମସ୍ତେ ଦୂରେଇ ରହିବା ଉଚିତ। ହେଲେ ଆମେ ଆଜି ଏଭଳି ଏକ କାହାଣୀ ଆପଣଙ୍କୁ ଜଣାଇବୁ, ଯାହା ଏକ ପ୍ରେତ ଆତ୍ମାର କାହାଣୀ ଉପରେ ଆଧାରିତ। ଆପଣ ଦେଖୁଥିବେ ଭିଓପି ସ୍କ୍ରିନ୍ରେ ଜଣେ ଯୁବତୀ ଖୁବ୍ ଅସ୍ୱାଭାବିକ ଆଚରଣ କରୁଛନ୍ତି। ଚୁଟି ସବୁ ମୁକୁଳା, ଇଆଡ଼ୁ ସିଆଡ଼ୁ ଗପୁଛନ୍ତି, ଆଉ ଲୋକେ କହୁଛନ୍ତି ତାଙ୍କ ଦେହରେ ଭୂତ ଲାଗିଛି। ଶୈତାନ ସବାର ହେବା ପରେ ଏମିତି ଅସ୍ୱାଭାବିକ ଆଚରଣ କରୁଛନ୍ତି ଯୁବତୀ ଜଣକ। ସେ କହୁଛନ୍ତି, ମୋତେ ମୋ ଘର ଲୋକେ ବାଡ଼େଇ ମାରି ଦେଇଛନ୍ତି। ଏ ଘଟଣା ହେଉଛି କଟକ ଜିଲ୍ଲା ଆଠଗଡ଼ ବ୍ଲକ ମଞ୍ଚେଶ୍ୱର ଗ୍ରାମ ପଞ୍ଚାୟତ ସ୍ଥିତ ପାଇକରାୟପୁରର।
ମତେ ମୋ ଘର ଲୋକ ସମସ୍ତେ ମିଶିକି ଲୁହା ରଡ ମୋ ମୁଣ୍ଡକୁ ବାଡେଇକି ଫଟେଇକି ମାରିଛନ୍ତି। ସମସ୍ତଙ୍କୁ ମାରିକି ଟଙ୍କେଇ ଦେଇଥିଲେ। ମାରିବି ସମସ୍ତଙ୍କୁ ଗୋଟେ ଗୋଟେ କରି। ମତେ ମୋ ଘର ଲୋକ ସମସ୍ତେ ମିଶିକି ଲୁହା ରଡ ମୋ ମୁଣ୍ଡକୁ ବାଡେଇକି ଫଟେଇକି ମାରିଛନ୍ତି। ମାରିବି ସମସ୍ତଙ୍କୁ, ସମସ୍ତଙ୍କୁ ମାରିକି ଟଙ୍କେଇ ଦେଇଥିଲେ। ମାରିବି ସମସ୍ତଙ୍କୁ ଗୋଟେ ଗୋଟେ କରି, ନହେଲେ ଛାଡ଼ିବିନି ଆକୁ। ପୁଅ ବୋଲି ଟିକେ ମାନିଲେନି ମତେ କେହି, ମାରିଦେଲେ ଏମିତି।
ତୁ ଗୋଟେ ଝିଅଟା ସହିତ କାଇଁ ଯାଉଛୁ?
ତା ଦେହରେ ଆସିନଥାନ୍ତେ ସେ, ତା ଦେହରେ ତାକୁ କଣ ପାଇଁ କାଠ ପାଣି ପିଆଇଲେ? ତାକୁ କାଠ ପାଣି ପିଆଇଲେ, ମୁଁ ୟା ଦେହରେ ଆଇଲି। ତାକୁ କଣ ପାଇଁ କାଠ ପାଣି ପିଆଇଲେ? ମୁଁ ତା ଦେହରେ ରହିଥାନ୍ତି। ସେ ଝିଅ ଆଉ।
ଆଉ ତୁ
ଝିଅ ଆଉ, ମୁଁ ଆସିକି ମାରିବି, ମାରିବି।
ଆଉ ଇଏ ଗୋଟେ ବା ଝିଅ।
ଝିଅ ଆଉ।
ଆଉ ତୁ ୟା ଦେହରେ କାଇଁ ଆଇଛୁ?
ଝିଅ ସବୁ ମାରିବାକୁ ଭାଉଜ ଅଛି।
ହଁ, ମୋ ଭାଇ ରଖିଛି, ରଖିଛି ଗୋଟାଏ। ମୋ ଭାଇ ରଖିଛି। ମୋ ଭାଇକୁ କିଛି କହିଲେନି।
ଆଉ?
ମତେ ସେ ସବୁ ଛୋଟ ଜାତି ବୋଲେ ମତେ କହିଲେ।
ଏହି ଗାଁରେ ଶାନ୍ତନୁ ଦାସ ନାମକ ଜଣେ 30 ବର୍ଷ ବୟସ୍କ ଯୁବକ ରହୁଥିଲେ। 2 ଦିନ ପରେ ତାଙ୍କର ବାହାଘର ହୋଇଥାନ୍ତା। ହେଲେ ବାହାଘର 2 ଦିନ ପୂର୍ବରୁ ଶାନ୍ତନୁକୁ ତାଙ୍କ ଘର ଭିତରୁ ରହସ୍ୟଜନକ ଭାବେ ମୃତଦେହ ମିଳିଲା। ଆଉ ତାଙ୍କ ମୃତ୍ୟୁ ପରେ ଗୁରୁ ଦିବସ ଦିନ ଘର ଲୋକେ ଯେତେବେଳେ ଶାନ୍ତନୁଙ୍କ ପାଇଁ ପଣାହାଣ୍ଡି ନେଇ ଯାଉଥିଲେ, ସେତେବେଳେ ରାସ୍ତାରେ ଯାଉଥିବା ଏହି ଯୁବତୀ ଜଣକ ଚମକି ଯାଇଥିଲା। ଆଉ ତାପରେ ଆରମ୍ଭ କରିଥିଲେ ଏମିତି ଅସ୍ୱାଭାବିକ ଆଚରଣ। ଆରମ୍ଭ କରିଥିଲେ ଶାନ୍ତନୁଙ୍କ ମୃତ୍ୟୁ ପଛର କଳା କାହାଣୀ।
କରୁଛି ଯାହା ବି ଆବାଜ କରିବ ଜଣେ ମଲା ବେଳକୁ ଯେତେ ବଡ଼ ନିଷ୍ପତ୍ତି ନେଇଯାଉଛି। ତ ଆମେ ତ ମାନୁନୁ ଏଇଟା ସୁଇସାଇଡ୍। ଆମେ ମାନୁଛୁ ଏଇଟା ଗୋଟେ ପ୍ରିପ୍ଲାନ୍ ମର୍ଡର କେସ୍ ଏବଂ ଆମେ ଭାବୁଛୁ ଯେ ଏଇଟା ତା ପରିବାର ଲୋକ ହିଁ ଏ ମର୍ଡର କେସ୍ଟାକୁ ସମ୍ପୂର୍ଣ୍ଣ ଖେଳ କରୁଛନ୍ତି। କାହିଁକି ନା ପୋଷ୍ଟମର୍ଟମ ରିପୋର୍ଟ କିଛି ଠିକ୍ ଏପର୍ଯ୍ୟନ୍ତ ଆସିଲାନି। ଶ୍ମଶାନରେ ତାର କୌଣସି କର୍ମ କରାଗଲାନି, କଳା ଜରି ସହ ତାକୁ ପୋଡ଼ି ଦିଆଗଲା। ତ ତାପରେ 2 ଦିନ ପରେ ତା ଆତ୍ମା ଗୋଟେ ଝିଅ ଦେହରେ ଆସି କହିଲା କି ମୋତେ ମୋ ଘର ଲୋକ କିଛି ମାରିଦେଲେ। ଯଦିଓ ପୋଲିସ ପ୍ରଶାସନ ଆଇନ ଏସବୁକୁ ବିଶ୍ୱାସ କରେନି, କିନ୍ତୁ ଆମେ ପବ୍ଲିକାଲି ଏହାକୁ ବିଶ୍ୱାସ କରୁ। ଆପଣମାନେ ବି କରୁଥିବେ, ଆପଣଙ୍କ ଗାଁରେ ବି ସବୁ ହେଇଥିବ।
ସାଙ୍ଗମାନଙ୍କ କହିବା କଥା, ଶାନ୍ତନୁ କେବେ ବି ଆତ୍ମହତ୍ୟା କରିପାରିବ ନାହିଁ, ତାକୁ କେହି ଜାଣିକି ମାରିଦେଇଛନ୍ତି। ତେଣୁ ଶାନ୍ତନୁକୁ ନ୍ୟାୟ ମିଳୁ, ଦୋଷୀକୁ ଉଚିତ ଦଣ୍ଡ ମିଳୁ।
ତୁ ଗୋଟେ ଝିଅଟା ସହିତ କାଇଁ ଯାଉଛୁ?
ତା ଦେହରେ ଆସିନଥାନ୍ତେ ସେ, ତା ଦେହରେ ତାକୁ କଣ ପାଇଁ କାଠ ପାଣି ପିଆଇଲେ?